ବିଶ୍ୱ ଦେଖିବ ଓଡ଼ିଶାର ଶିଳ୍ପ ସମ୍ଭାବନା, ଲେଖା ହେବ ନିବେଶର ନୂଆ ଅଧ୍ୟାୟ। ଆଜିଠୁ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେବେ ଚୀନ, ଜାପାନ ଓ ଅଷ୍ଟ୍ରେଲିଆ ଭଳି ବିକଶିତ ଦେଶର ପ୍ରତିନିଧି। ନୂଆ କ୍ଷେତ୍ରରେ ବଡ଼ ନିବେଶ ପାଇଁ ଲକ୍ଷ୍ୟ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଆଜି ବିଧାନସଭା ଶୀତ ଅଧିବେଶନର ଷଷ୍ଠ ଦିନ। ବିଭିନ୍ନ ପ୍ରସଙ୍ଗରେ ସରଗରମ ହେବ ଗୃହ। ରହିଛି ଏକାଧିକ ବିଭାଗର ପ୍ରଶ୍ନକାଳ। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଭିନ୍ନ ପ୍ରଶ୍ନ ପଚାରି ପାରିବେ ବିଧାୟକ। ଖର୍ଚ୍ଚ ଦାବି ସମ୍ପର୍କରେ ହେବ ଆଲୋଚନା। ଦିନ କେଇଟା ପରେ ପଦମପୁର ଉପନିର୍ବାଚନ। ଗ୍ରାଉଣ୍ଡରେ ଜମୁଛି ପ୍ରଚାର। ଭୋଟରଙ୍କୁ ମନାଇବାକୁ ଲାଗି ପଡ଼ିଛନ୍ତି ସବୁ ଦଳ। ବିଭିନ୍ନ ସ୍ଥାନରେ ବିରାଟ ସମାବେଶ କରୁଛି ବିଜେଡି। ବର୍ଷା ସିଂ ବରିହାଙ୍କ ଉପରେ ଆଶୀର୍ବାଦ ବର୍ଷା, ମିଳୁଛି ଅକୁଣ୍ଠ ସମର୍ଥନ। ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି ବିଜେପି ଓ କଂଗ୍ରେସ। ପ୍ରେମକୁ ବିରୋଧ କରିବାରୁ ବିଭତ୍ସ ହତ୍ୟା। ପ୍ରେମିକାର ଭାଇକୁ ହତ୍ୟା କଲା ପ୍ରେମିକ। ଯାଜପୁର ଜିଲ୍ଲା କାଳିଆପାଣି ଥାନା ତାରିଣୀ ଛକର ଘଟଣା। ମୃତ ଜିତେନ୍ଦ୍ର ମହାପାତ୍ରଙ୍କ ଭଉଣୀକୁ ପ୍ରେମ କରୁଥିଲା ଶାନ୍ତନୁ ସାମଲ। ବିରୋଧ କରୁଥିଲେ ଯୁବତୀଙ୍କ ବାପା ଓ ଭାଇ। ଅଭିଯୁକ୍ତ ଅଟକ, ତଦନ୍ତ ଜାରି। ଡିସେମ୍ବର 4ରେ ରାଜସ୍ଥାନରେ ପ୍ରବେଶ କରିବ ଭାରତ ଯୋଡ଼ ଯାତ୍ରା। ତା ପୂର୍ବରୁ ଏକଜୁଟ ହେଲା ପ୍ରଦେଶ କଂଗ୍ରେସ। ଦୀର୍ଘ ଦିନ ପରେ ଏକା ସାଙ୍ଗରେ ପ୍ରେସମିଟ୍ କଲେ ଅଶୋକ ଗେହଲଟ ଓ ସଚିନ ପାଇଲଟ। ପୂର୍ବରୁ ପାଇଲଟଙ୍କୁ ଗଦ୍ଦାର କହି ବିବାଦରେ ଥିଲେ ଅଶୋକ। ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ଓଡ଼ିଶା। କୋରାପୁଟରେ ସାଂଘାତିକ ଶୀତ। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। 10 ଡିଗ୍ରୀ ତଳେ ଅଧିକାଂଶ ସହରର ପାରା। 3 ତାରିଖରୁ ଆହୁରି କମିବ ତାପମାତ୍ରା। ଉତ୍ତରା ପବନ ପ୍ରଭାବରେ ବଢ଼ିବ ଶୀତ। ନିର୍ମଳ ଆକାଶ ଯୋଗୁଁ ପଡ଼ିବନି ଘନ କୁହୁଡ଼ି। ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆ। ନ୍ୟୁଜିଲାଣ୍ଡର ଓଭାଲ ଗ୍ରାଉଣ୍ଡରେ ଟକ୍କର। ଟସ୍ ହାରି ଟିମ୍ ଇଣ୍ଡିଆର ବ୍ୟାଟିଂ। ଦଳ ପାଇଁ କର ବା ମର ସ୍ଥିତି। 3 ଟିକିଆ ସିରିଜରେ 1-0ରେ ଆଗୁଆ ଘରୋଇ ଟିମ୍। ବର୍ଷା ଯୋଗୁଁ ବାତିଲ ହୋଇଥିଲା ଦ୍ୱିତୀୟ ମ୍ୟାଚ୍।